ପିଲାମାନେ, ଆଜି ଆମେ ତ୍ରିକୋଣମିତିର ମୂଲ୍ୟର ଯେଉଁ ସାରଣୀ ଅଛି, ସେ ସାରଣୀଟା ଶିଖିବା। ଏହାକୁ ନ ଘୋଷିକି କେମିତି ଆମେ ମନେ ରଖିପାରିବା, ସେଟା ମୁଁ ଆଜି ଚେଷ୍ଟା କରିବି ଶିଖେଇବା ପାଇଁ। ପରୀକ୍ଷାରେ ଏଇଟା ଆମେ ପ୍ରଥମେ ପରୀକ୍ଷାରେ ଏଇଟା କରିଦେଲେ ମୁଁ ଭାବୁଛି ଆ ଦେହରୁ ଯାହା ବି ହେଲେ 2-3 ମାର୍କ ଆମେ ପାଇଯିବା। ବହୁତ ସହଜ, ଶିଖିବାଟା ବହୁତ ସହଜ, ଘୋଷିବା କୌଣସି ଆବଶ୍ୟକ ନାହିଁ। କେମିତି ହେଉଛି ମୁଁ ଶିଖେଇ ଦେଉଛି, ତମେ ସେଇଭଳିଆ ଅନୁସାରେ କରିବ, ଜମା ଘୋଷିବା କୌଣସି ଆବଶ୍ୟକତା ନାହିଁ। ପ୍ରଥମ ଆମେ ତ୍ରିକୋଣମିତିର 6ଟି ଅନୁପାତ ଜାଣିଛନ୍ତି, ସେଇ sine, cos, tan, cot, sec, cosec ଲେଖିଲେ। ତାପରେ କୋଣ ଅନୁସାରେ ଫାଷ୍ଟ 0, ତାପରେ 30, 45, 60, 90। 90 ହେଲା ପରେ 60ରେ କେତେ ମିଶିଲେ 180 ହେବ? 120। 45ରେ କେତେ ମିଶିଲେ 180 ହେବ? 135। 30ରେ କେତେ ମିଶିଲେ 180 ହେବ? 150। 0ରେ କେତେ ମିଶିଲେ 180 ହେବ? 180। ତେଣୁ ଆମର କୋଣ ଲେଖିବାରେ କିଛି ଅସୁବିଧା ହେଲା ନାହିଁ, ଅନୁପାତ ଲେଖିବାରେ କିଛି ଅସୁବିଧା ହେଲା ନାହିଁ। ଆମେ କିଛି ଘୋଷିବା ଆବଶ୍ୟକ ନାହିଁ, ମନେ ରଖିବା ଆବଶ୍ୟକ ନାହିଁ। ଆମେ କେମିତି କରୁଛନ୍ତି ପିଲେ ଦେଖିବା। ଫାଷ୍ଟ ଆମେ 90 ପର୍ଯ୍ୟନ୍ତ ମୂଲ୍ୟ ଲେଖିବା, ଯୋଉଟାକି ଆମର 9th କ୍ଲାସରେ ଅଲରେଡ଼ି ଅଛି ଆଉ 10th କ୍ଲାସରେ 180 ପର୍ଯ୍ୟନ୍ତ ଅଛି। ଆମେ ଏକାଥରେ ସାରଣୀଟା ଶିଖିଯିବା, ଯୋଉଟାକି ଆମକୁ 9th ଆଉ 10th ପାଇଁ କାମରେ ଆସିବ। ମୁଁ ପ୍ରଥମ ଆଗେ 90 ପର୍ଯ୍ୟନ୍ତ ସବୁ ଯାକର ମୂଲ୍ୟ ଲେଖୁଛି, କେମିତି ବାହାର କରାଯାଉଛି। କେତେଟା ଘର ଅଛି? 1, 2ଟା, 3ଟା, 4ଟା, 5ଟା। ତେଣୁ ମୁଁ ଲେଖିନି 0, 1, 2, 3, 4, 5ଟା ହେଇଗଲା। ଦେଖ, 1, 2, 3, 4, 5ଟା ହେଇଗଲା। ସବୁଠୁ ହାଏଷ୍ଟ କେତେ ଅଛି ପିଲେ? 4। ତେଣୁ ମୁଁ ସବୁଥିରେ 4 ହରିଦେବି। ର ରୁଟ୍ ଓଭର ବାହାର କରିବି ପିଲେ। 0 ବାଇ 4 ହେଲା 0, ତେଣୁ ତାର ରୁଟ୍ ଓଭର ବି 0 ଆସିଲା। ତେଣୁ ଇଏ ହେଇଗଲା ପ୍ରଥମ ଘର ହେଲା 0। 1 ବାଇ 4 ର ରୁଟ୍ ଓଭର, 1ର ରୁଟ୍ ଓଭର ପିଲେ 1, 4ର ରୁଟ୍ ଓଭର ହେଲା 2, 1 ବାଇ 2। 2 ବାଇ 4 ପିଲାକୁ କାଟିଦେଲେ ଏଟା ହେଇଗଲା 2, ଅର୍ଥାତ୍ ଉପରେ ରହିଲା 1, 1ର ରୁଟ୍ ଓଭର 1, 2ର ରୁଟ୍ ଓଭର ରୁଟ୍ 2। ପିଲେ ଏଠି ହେଲା 3ର ରୁଟ୍ ଓଭର ହେଲା ରୁଟ୍ 3, 4ର ରୁଟ୍ ଓଭର ହେଲା 2। 4 ବାଇ 4 ପିଲେ 1, 1ର ରୁଟ୍ ଓଭର 1। ଏତିକି କେବଳ କରିବାକୁ ପଡ଼ିବ ପିଲେ। ପ୍ରଥମ ଏଇ 5ଟି ଏମିତି ଟିକେ ବାହାର କରିବାକୁ ପଡ଼ିବ, ତାପରେ ଆଉ କୌଣସି ଜିନିଷ ବାହାର କରିବା ଦରକାର ନାହିଁ। ପିଲେ କେମିତି ହେଉଛି ଡାଇରେକ୍ଟ ଦେଖ। ସାଇନ୍ଟା ଯଦି ଆମେ ଏମିତି ଗଲେ କସ୍ଟା ସିଆଡ଼ୁ ଆସିବା, ସିଆଡ଼ୁ କିଏ ଫାଷ୍ଟ ଆସିବ? 1, ତାପରେ ରୁଟ୍ 3 ବାଇ 2, ତାପରେ 1 ବାଇ ରୁଟ୍ 2, ତାପରେ 1 ବାଇ 2, ତାପରେ 0। ପିଲେ କେମିତି ହେଲା? ସାଇନ୍ଟା ଯେତେବେଳେ ଇଆଡ଼ୁ ଯାଉଛନ୍ତି କସ୍ଟା ଆମେ ସିଆଡ଼ୁ ଆସିବା, ତେଣୁ ଇଆଡ଼ୁ ଯେତେବେଳେ ଗଲେ ସିଆଡ଼ୁ ଆସିଲା ବେଳକୁ ଫାଷ୍ଟ 1 ଲେଖା ହେଇଛି, ତାପରେ ରୁଟ୍ 3 ବାଇ 2 ଲେଖା ହେଇଛି, ତାପରେ 1 ବାଇ ରୁଟ୍ 2 ଲେଖା ହେଇଛି, ତାପରେ 1 ବାଇ 2 ଲେଖା ହେଇଛି, ତାପରେ 0 ଲେଖା ହେଇଛି। କ୍ଲିୟର? ତାପରେ ପିଲାମାନେ ଯିବା ଟ୍ୟାନ୍କୁ। ଆମେ ଅଲରେଡ଼ି ଜାଣିଛନ୍ତି ଭାଗକ୍ରିୟା ନିୟମ 9th କ୍ଲାସରେ ପଢ଼ିଛନ୍ତି। ତେଣୁ ଟ୍ୟାନ୍ ଥିଟା ହେଉଛି sine theta by cos theta, ଅର୍ଥାତ୍ 0 ବାଇ 1 ହେଲା 0। 1 ବାଇ 2 ରୁଟ୍ 3 ବାଇ 2, 2 2 କଟିଗଲେ 1 ବାଇ ରୁଟ୍ 3। 1 ବାଇ ରୁଟ୍ 2, 1 ବାଇ ରୁଟ୍ 2 ସମାନ ଅଛି, ହରିଗଲେ 1। ରୁଟ୍ 3 ବାଇ 2, 1 ବାଇ 2, 2 2 କଟିଗଲେ ରୁଟ୍ 3। 1 ବାଇ 0, ତଳେ ହରରେ ଯଦି 0 ରହିଲା ତାର କୌଣସି ମୂଲ୍ୟ ନାହିଁ, ତାହା ହେଉଛି ସଂଜ୍ଞାହୀନ ବା ନିରର୍ଥକ, ବା ସଂଜ୍ଞା ନାହିଁ ତାର, ବା ନିରର୍ଥକ କ'ଣ ବି କହିପାରେ, ବା ସଂଜ୍ଞା ନାହିଁ ମଧ୍ୟ କହିପାରେ, କୌଣସି ମୂଲ୍ୟ ତାର ବାହାରି ପାରିବ ନାହିଁ। ହଉ, ଯେମିତି ପିଲା ସାଇନ୍ର ସିଆଡ଼ୁ ଆସିଲା କସ୍ ଆସିଲା, ସେମିତି ଟ୍ୟାନ୍ର ଲାଷ୍ଟ ଆଡ଼ୁ ଆସିଲେ କଟ୍ ଆସିବ। ତେଣୁ ପ୍ରଥମ କିଏ ଅଛି? ନିରର୍ଥକ। ତାପରେ ରୁଟ୍ 3, ତାପରେ 1, ତାପରେ 1 ବାଇ ରୁଟ୍ 3, ତାପରେ 0। ବର୍ତ୍ତମାନ ଯିବା ସେକ୍କୁ। ପିଲା ଆମେ ବ୍ୟୁତ୍କ୍ରମ ନିୟମ 9th କ୍ଲାସରେ ଜାଣିଛନ୍ତି, କସ୍କୁ ଓଲଟେଇଲେ ସେକ୍ ହବ। ଓଲଟେଇବା ଅର୍ଥ କ'ଣ ମୁଁ ବୁଝେଇ ଦେଉଛି ପିଲେ। ମନେକର 2 ବାଇ 3, ତାକୁ ଯଦି ମୁଁ ଓଲଟେଇବି ହବ 3 ବାଇ 2, ତା ଅର୍ଥ ଲବଟା ହର ହବ ଆଉ ହରଟା ଲବ ହବ। ତାହେଲେ ଠିକ ଅଛି, ଆମେ ବର୍ତ୍ତମାନ କସ୍କୁ ଓଲଟେଇବା। 1କୁ ଓଲଟେଇଲେ ସେଇ 1, ରୁଟ୍ 3 ବାଇ 2କୁ ଓଲଟେଇଲେ 2 ବାଇ ରୁଟ୍ 3, 1 ବାଇ ରୁଟ୍ 2କୁ ଓଲଟେଇଲେ ରୁଟ୍ 2 ବାଇ 1 ବା ରୁଟ୍ 2, 1 ବାଇ 2କୁ ଓଲଟେଇଲେ 2 ବାଇ 1 ବା 2, 0କୁ ଓଲଟେଇଲି।
ଜିରୋ ଅର୍ଥ 0/1, ଆକୁ ଓଲଟେଇଲେ ହବ 1/0। ତଳେ ଜିରୋ, ହରରେ ଜିରୋ ରହିଲେ ତାର କୌଣସି ମୂଲ୍ୟ ନାହିଁ, ତା ନିରର୍ଥକ। କ'ଣ ପାଇଁ ପିଲେ, ମୁଁ ତୁମକୁ ଟିକେ କ୍ଲିୟର କରିଦେଉଛି। 1/0 ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଆମେ କେମିତି ବି ହିସାବ କରନ୍ତି? ମନେକର 2/3, ଗୋଟେ ଜିନିଷକୁ ସମାନ ତିନି ଭାଗ କରିକି ଆମେ ତା ଦେହରୁ ଦୁଇ ଭାଗ ନେଉଛନ୍ତି, ଏଇଟା ହେଉଛି 2/3। 1/0, ଗୋଟେ ଜିନିଷକୁ ଆମେ କୌଣସି ଭାଗ କରିବା ନାହିଁ, ଜିରୋ ଭାଗ ଅର୍ଥ କୌଣସି ଭାଗ କରିବା ନାହିଁ, ତା ଦେହରୁ ଆମେ ଏକ ଭାଗ ନେବା। କୌଣସି ଜିନିଷକୁ ଆମେ କୌଣସି ଭାଗ କରିବା ନାହିଁ, କିନ୍ତୁ ତା ଦେହରୁ ଗୋଟେ ଭାଗ ନେବା, ଏହା କେବେ ସମ୍ଭବ କି ପିଲେ? ସେଥିପାଇଁ ତାର କୌଣସି ମୂଲ୍ୟ ବାହାରୁ ନାହିଁ, ତା ନିରର୍ଥକ ହେଇଯାଉଛି। ପିଲେ, ଯେମିତି ସାଇନ୍ର ଲାଷ୍ଟ ଆଡ଼ୁ ଆସିଲେ କସ୍, ଟ୍ୟାନ୍ର ଲାଷ୍ଟ ଆଡ଼ୁ ଆସିଲେ କଟ୍, ସେହିପରି ସେକ୍ର ଲାଷ୍ଟ ଆଡ଼ୁ ଆସିଲେ କୋସେକ୍। ପ୍ରଥମ ଅଛି ନିରର୍ଥକ, ତାପରେ 2, ତାପରେ √2, ତାପରେ 2/√3, ତାପରେ ପିଲେ 1। ପିଲେ, 90 ପର୍ଯ୍ୟନ୍ତ ମୁଁ ଭାବୁଛି ତମର କିଛି ଅସୁବିଧା ହେଇନଥିବ। ବର୍ତ୍ତମାନ ଆମେ 180 ପର୍ଯ୍ୟନ୍ତ କେମିତି ବାହାର କରିବା? ପିଲେ, 180 ପର୍ଯ୍ୟନ୍ତ ବାହାର କରିବା ପାଇଁ ବହୁତ ସହଜ ପିଲେ, ବହୁତ ସହଜ। କେମିତି? ଭଲସେ ଲକ୍ଷ୍ୟ କର। 90ଟାକୁ ତମେ ମଝିରେ ରଖ, ଲୁଚେଇ ଦିଅ ଜାଣିକି। ବର୍ତ୍ତମାନ ଇଆଡ଼କୁ ଯାଇଛି, ତମେ ସେଇ ଅନୁସାରେ ସିଆଡ଼କୁ ଯାଅ। ଏଠି 1 ରହିଲା, ଲୁଚେଇ ଦିଅ। ତାପରେ କିଏ ଅଛି? √3/2, ତାପରେ 1/√2, ତାପରେ 1/2, ତାପରେ 0। ପିଲେ, କଥାଟାକୁ ବୁଝ। 1କୁ 1 ମୋର ଏଠି ରହିଲା, ଇଆଡ଼କୁ ଆମେ ଯାଇଛନ୍ତି, ସେମ୍ଟା ସିଆଡ଼କୁ ଗଲେ। ମାନେ ମନେକର ଏଇଠି ଗୋଟେ ବିନ୍ଦୁ ରହିଲା, ଆମେ ଇଆଡ଼କୁ ଯୋଉ ସିକ୍ୱେନ୍ସରେ ଯାଇଛନ୍ତି, ଆମେ ସିଆଡ଼କୁ ସେଇ ସିକ୍ୱେନ୍ସରେ ସିଆଡ଼କୁ ପଳେଇଲେ। 1 ରହିଛି, √3/2 ସେପଟେ ଲେଖିଲେ √3/2, 1/√2, 1/√2, 1/2, 1/2, 0 0, ସେମିତି ଲେଖିଲେ। ବର୍ତ୍ତମାନ ସବୁ ଯାକ ମୁଁ ସେଇ ସିକ୍ୱେନ୍ସରେ ପିଲା ଲେଖିଦେଉଛି। 1/2, 1/√2 ଯେମିତି ଯାଇଛି, √3/2, 1, √3, 1, 1/√3, 0, 1/√3, 1, √3 ନିରର୍ଥକ, 2 √2, 2/√3, 1, 2/√3, √2, 2 ନିରର୍ଥକ। ପିଲେ, ମୁଁ ଯେମିତି ତମକୁ ବୁଝେଇଲି, ମୁଁ ସେଇ ସିକ୍ୱେନ୍ସରେ ସବୁ ଯାକ ଫିଲ୍ଅପ୍ କଲି। ବର୍ତ୍ତମାନ ଆମର କାମ ହେଲା ଚିହ୍ନ ବସେଇବା। ମୁଁ ତୁମକୁ ପିଲେ ଆଗରୁ କହିଛି, ଆମର 90ରୁ 180 ଭିତରେ କେବଳ ସାଇନ୍ ଆଉ କୋସେକ୍ ହେଉଛନ୍ତି ପଜିଟିଭ, ଆଉ ସମସ୍ତେ ନେଗେଟିଭ। ତେଣୁ 90 ପରେ ଆମେ ସାଇନ୍କୁ ଛାଡ଼ିଦେବା ଆଉ କୋସେକ୍କୁ ଛାଡ଼ିଦେବା, ଆଉ ଯିଏ ରହିଲେ 90 ପରେ ସମସ୍ତଙ୍କୁ ମାଇନସ୍ ଚିହ୍ନ ବସେଇବା। ଜିରୋକୁ ବସେଇବା ଦରକାର ନାହିଁ, ନିରର୍ଥକକୁ ବସେଇବା ଦରକାର ନାହିଁ। ଜିରୋ ତ ଜିରୋ, ତାକୁ ମାଇନସ୍ ବସେଇବା ଯାହା, ପ୍ଲସ୍ ବସେଇବା ସେଇଆ। ବାସ୍, ହେଇଗଲା ପିଲେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସାରଣୀ। ତମେ ସାରଣୀଟାକୁ ଯଦି ପରୀକ୍ଷା ପୂର୍ବରୁ କରିଦେବ, ତାହେଲେ ମନେକର ଆମେ ପରୀକ୍ଷା ଦିଆ ବୁକଲେଟ୍ ଦିଆହେବା ପୂର୍ବରୁ, ଦିଆହେବ ଯେତେବେଳେ, ଖୋଲିବା ପୂର୍ବରୁ ଆମେ ଏଇଟାକୁ ଗୋଟେ 2 ମିନିଟ୍ କି 3 ମିନିଟ୍ ଲାଗିବ କରିଦେଲେ, ପରୀକ୍ଷାରେ ଆମର ଯେତେ କୋଶ୍ଚିନ୍ ପଡ଼ିବ, ମୁଁ ଭାବୁଛି ଏ ଟେବୁଲରୁ ଆମେ 4-5 ମାର୍କ ପାଇପାରିବା, ବହୁତ ସହଜ ଲାଗିବ। ମୁଁ ଭାବୁଛି ଟେବୁଲଟା ଘୋଷିବା କିଛି ଆବଶ୍ୟକ ନାହିଁ, ଟେବୁଲଟା ତମେ ଆରାମରେ କରିପାରିବ। ଗୋଟେ ଥର ଅଭ୍ୟାସ କର, ଯଦି କ'ଣ ଅସୁବିଧା ହେଉଛି ତାହେଲେ କମେଣ୍ଟରେ ଲେଖ। ହେଲେ ଆମର ଏଇ ସାରଣୀକୁ ବ୍ୟବହାର କରି ଆମେ ମୂଲ୍ୟ କିପରି ଜାଣିବା, ମୁଁ ଗୋଟେ ଲାଇନରେ ଖାଲି କହିଦେଉଛି, ଟିକେ ଦେଖିବା। ମନେକର ଆମକୁ ସେ ପଚାରିବ ଟ୍ୟାନ୍ 120ର ମୂଲ୍ୟ, ଆମେ ଜାଣିବା କେମିତି ପିଲେ? ଜାଣିବା ବହୁତ ସହଜ। ଦେଖ, ଟ୍ୟାନ୍ ଏଇଠି ଅଛି, 120 ଅଛି, ଦୁଇଟା ଆଙ୍ଗୁଠିକି ଚଲେଇବ, ଯୋଉଠି ସେମାନେ ଭେଟ ହେବେ। ଦେଖ, ଟ୍ୟାନ୍ ଇଆଡ଼େ ଗଲା, 120 ଇଆଡ଼ୁ ଆସୁଛି, ଏଇ ଜାଗାରେ ଭେଟ ହେଉଛନ୍ତି, ତା ଅର୍ଥ ଆର ମୂଲ୍ୟ ଆସିଲା -√3। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ପିଲେ। ଆମର ମନେକର କସ୍ 60ର ମୂଲ୍ୟ ଆମକୁ ପଚାରିଲା। ଏଠି କସ୍, ଏଇଟା 60, ଆମେ ଯିବା, ସେମାନେ କୋଉ ଜାଗାରେ ଭେଟ ହେଲେ? 1/2, ତେଣୁ ମୂଲ୍ୟ ଆସିଲା 1/2।
ପିଲା, ଆମେ ଏହିପରି ଭାବରେ ଟେବୁଲକୁ ଦେଖିକି ଆର ମୂଲ୍ୟ କାଢ଼ିପାରିବା। ତମେ ମଧ୍ୟ ନିଜେ ଦେଖ। ମୁଁ ଭାବୁଛି ତମେ ଆରାମରେ କରିପାରିବ, କିଛି ଅସୁବିଧା ହେବ ନାହିଁ ବୋଲି ମୋର ଧାରଣା।